ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ଛୁଆମାନେ ସକାଳୁ ଏଇଟା ଖେଲୁଛନ୍, ଧର୍ମିଷ୍ଠା, ବାଣୀ ଆଉ ସିଦ୍ଧି କରିକିରି, ଆଉ ରୀତିକା ବି ଖେଲୁଛନ୍ ଏଇଟା। ଆଉ ଏଥର ତ ଛୁଆମାନଙ୍କର ଜାଣିଛନ୍ ଛୁଟି। ଆଉ ଆଜି ନାସ୍ତା ଥିକା ବନେଇଥିଲି ଚୁଡ଼ା ଉପମା। ଆଉ ଏଇଟା ଭିଡ଼ିଓ ଫିଡ଼ିଓ ନି କରିନ, ଆଉ ରନ୍ଧା ବଢ଼ା ବି କରି ସାରିଦେଲିନ। ଆଉ ଏଇଟା ଦେଖୁନ୍, ଏଇଟା କାଲ୍କା କାଚିଥିଲି ଏଇଟା ତକିଆ କଭର୍ ମାନକେ ବୋଲେ ଏଇଟା ଖୋଲ ଲଗେଇ ଦଉଛେଁ। ଆଉ ଏଥର ତ ଯେନ୍ ଖରା ଦଉଛି ଯେ କହୁଥିନ ଗହସି ବୋଲେ ଏଇଟା ହପ୍ତେ ଦି ଥରେ, ହପ୍ତେ କାଇଁ 4 ଦିନ 5 ଦିନ ଥରେ ବେଡ଼ସିଟ୍ ମାନକେ ନି କାଚିଲେ ଗନ୍ଧେଇ ଯିସି ବୋଲେ ଏଇଟା କାଚିଛେଁ। ଆଉ ଏଇଟା ବେଡ଼ସିଟ୍ ଖୋଲ, ବେଡ଼ସିଟ୍ ମାନକେ, ତକିଆ କଭର୍ ମାନକେ ଏଇଟା ଲଗଉଛେଁ। ଆଉ ପୁରା ବହୁତ ଖରା ଦେଲାନ, ଛୁଆମାନଙ୍କର ବି ଛୁଟି ଜଲ୍ଦି ସେ ହେଇଯିବା ଏନ୍ତା ଲାଗଲାନ। ଆଉ ଇ ଭିଡ଼ିଓଟା ହଉଛେ ଏଇଟା ରାମନବମୀ ଦିନର ଭିଡ଼ିଓ ଏ। ଏଇଟା ଟିକେ ଲେଟ୍ ଥିକା ଏଇଟା ଅପଲୋଡ଼ କରୁଛେଁ, କାଁ ହେଲା କି ଦେହ ପାଇଁ ଟିକେ ଭଲ୍ ନି ଥାଇ, ଖରା ମାସେ ଭଲ୍ ନି ଲାଗୁଥାଇ ବହୁତ ବୋଲି ଭିଡ଼ିଓ କରିଥିଲି, କିନ୍ତୁ ସେଟାକେ ଏଡ଼ିଟିଂ କରି ନି ପାରୁଥିଲି, ଭଲ୍ ଲାଗୁଥିଲା ଯେ ହେଥିର୍ଲାଗି ଟିକେ ଲେଟ୍ ଥି ଏଇଟା ଅପଲୋଡ଼ କରୁଛେଁ। ଏଇଟା ରନ୍ଧା ବଢ଼ା କରି ସାରିଲି ଆଉ ଏଇଟା ମୋର୍ କାମ ସବୁ ଏକ୍ସଟ୍ରା କାମ ମାନେ କରୁଛେଁ। ଆଉ ଏଇଟା ଦେଖୁନ୍, ଏଇଟା ବେଲବୁଡ଼ାକା ଆମର୍ ଗାଁ ଥିକା ରାମନବମୀ ବୋଲେ ଏଇଟା କୀର୍ତ୍ତନ କଲେ, ସେଥିରେ ଭିଡ଼ିଓ ବି ଦେଇଛେଁ, ଦେଖୁନ୍। ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ ଯେନ୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।